ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ହିତାଧିକାରୀମାନଙ୍କ ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ଲେଖାଏଁ ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ନିକଟରେ ଏଭଳି ସୁଭଦ୍ରା ପଇସା ପହଞ୍ଚିବାକୁ ନେଇ ସେ ନେଇ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସମୟରେ ମୁଁ ଆମ କମେଣ୍ଟ ବକ୍ସରେ ଦେଖିବାକୁ ପାଇଲି କି ବହୁତ ଭାଇ ଭଉଣୀମାନେ ଅଭିଯୋଗ କରିଛନ୍ତି କି ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟେ ହେଲେ ପଇସା ଆସିନାହିଁ। ତେବେ ଏହି ଖବରଟି କେବଳ ସେମାନଙ୍କ ପାଇଁ, ଯେଉଁମାନଙ୍କ ପାଖକୁ ସୁଭଦ୍ରାର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତେବେ କ'ଣ କରିବେ ଆଉ କ'ଣ ଆପଣମାନେ ଭୁଲ କରିଛନ୍ତି, ଯାହାଫଳରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସୂଚନାଯୋଗ୍ୟ, ସରକାର ଉପଯୁକ୍ତ ସମୟରେ ଉପଯୁକ୍ତ କିସ୍ତି ଅନୁଯାୟୀ ସୁଭଦ୍ରା ଯୋଜନାର ପଇସା ଦେଇଛନ୍ତି। କିନ୍ତୁ ଯେତେବେଳେ ଆମେମାନେ ଦେଖିବାକୁ ପାଇଲୁ କି ବହୁତ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନା ପଇସା ଆସିନାହିଁ ଏବଂ ଏହାର କାରଣ ଖୋଜିବାକୁ ଗଲୁ, ତାର ଏହାର କିଛି ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆସିଲା। ଯଦି ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର eKYC update କରିନାହାନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିପାରିବ ନାହିଁ। ତେବେ ବହୁତ ଲୋକମାନଙ୍କର ବି ମଧ୍ୟ ଅଭିଯୋଗ ରହୁଛି କି ଆକାଉଣ୍ଟରେ eKYC କଲା ପରେ ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ। ତେବେ ଯଦି ଆପଣମାନେ ଭାବୁଛନ୍ତି କି ଆପଣମାନେ eKYC କରିସାରିଛନ୍ତି, ତେବେ ତୁରନ୍ତ ଯାଇ ବ୍ୟାଙ୍କରେ ଯାଞ୍ଚ କରନ୍ତୁ। କାରଣ ବହୁତ ସମୟରେ ଏପରି ହୋଇପାରେ, କାରଣ ବ୍ୟାଙ୍କରେ ବହୁତ ଭିଡ଼ କାରଣ ଯୋଗୁଁ ବ୍ୟାଙ୍କର କର୍ମଚାରୀମାନେ eKYC form ଗୁଡ଼ିକୁ ରଖିନିଅନ୍ତି ଓ ପରବର୍ତ୍ତୀ ସମୟରେ ତାହାକୁ ଭୁଲି ଯାଇପାରନ୍ତି, ଯାହାଫଳରେ ଆପଣମାନେ eKYC update ପାଇଁ ଫର୍ମ ଦେଇଥିଲେ ମଧ୍ୟ ଆପଣମାନଙ୍କର eKYC update ହୋଇନଥାଇପାରେ। ତେବେ ଏହାକୁ ଆପଣ ଯାଇ ବ୍ୟାଙ୍କ କର୍ମଚାରୀମାନଙ୍କ ସାଙ୍ଗରେ ଭେଟ କରି ତୁରନ୍ତ କରିବା ସହ କିପରି ତତ୍ପରତାରେ ଏହି କାମକୁ ଆପଣମାନେ ସାରିପାରିବେ, ତାହା ନେଇ ଚେଷ୍ଟିତ ରୁହନ୍ତୁ। ଏପରି ମଧ୍ୟ ହୋଇଥାଇପାରେ କି ଆପଣମାନଙ୍କ ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥାଇ ନପାରେ, କିମ୍ବା ଆପଣମାନଙ୍କର ଆଧାର କାର୍ଡ଼ର ମୋବାଇଲ ନମ୍ବର ଆପଣମାନଙ୍କର ଆଧାର କାର୍ଡ଼ରେ ଲିଙ୍କ ହୋଇନଥାଇପାରେ, କିମ୍ବା ଲିଙ୍କ ଥିବା ମୋବାଇଲ ନମ୍ବର ଚାଲୁ ନଥାଇପାରେ। ଏହା ମଧ୍ୟ ଏକ ବଡ଼ କାରଣ ହୋଇପାରେ ସୁଭଦ୍ରା ଟଙ୍କା ନ ମିଳିବାର। ତେବେ ଯଦି ଆପଣମାନେ ଏପରି କିଛି ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି, ତେବେ ଯଥାଶୀଘ୍ର ଯାଇ ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ, ବ୍ୟାଙ୍କରେ ଦେଖା କରିପାରିବେ। ଯଦି ଆପଣମାନେ ଏହି ଦୁଇଟି କାର୍ଯ୍ୟ କରିଛନ୍ତି, ତଥାପି ଆପଣମାନଙ୍କର ସୁଭଦ୍ରା ପଇସା ମିଳିନାହିଁ, ତେବେ ଆପଣମାନେ ପରିଶେଷରେ ଗୋଟେ କାମ କରିପାରିବେ, ସୁଭଦ୍ରା ହେଲ୍ପଲାଇନ୍ ନମ୍ବରର ୟୁଜ୍। ଆପଣମାନେ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆପଣଙ୍କର ଅସୁବିଧାକୁ ସରକାରଙ୍କୁ ଜଣାଇବାକୁ ହେବ, ଯାହାଫଳରେ ସେମାନେ ଆପଣମାନଙ୍କୁ 24ରୁ 48 ଘଣ୍ଟା ମଧ୍ୟରେ ସମାଧାନ କରିଦେବେ। ସେଥିରେ ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ନିଜ ପରିଚୟ ପ୍ରମାଣପତ୍ରର ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ ଆପଣମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଏହା ଥିଲା ସୁଭଦ୍ରା ଯୋଜନା ପଇସା ନ ମିଳିଥିଲେ କରିଥିବା ନିରାକରଣ ନେଇ ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।